ହାଇ ସାଙ୍ଗମାନେ, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଦଶହରା ତ ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଭୁବନେଶ୍ୱର ଦଶହରା ମୋର ଫେଭରେଟ୍, କାହିଁକିନା ମୁଁ ଭୁବନେଶ୍ୱର ଛଡ଼ା ଆଉ କୁଆଡ଼େ ଯାଇନି ଦଶହରାରେ। ଆଉ ଛୁଆବେଳଠାରୁ ଏଇଠି ଆମର ଦଶହରା, ସବୁ ଦଶହରା କଟେ। ଛୁଆବେଳଠୁ ତ ଆମେ ଏଇଠି ହିଁ ସବୁବେଳେ। ତ ଦଶହରା ଆସିଲେ ମାନେ ଆମ ଘରେ ଲାଗେ ଯେମିତି ମାନେ ଗୋଟେ ଏକ୍ସଟ୍ରା ମଜା, ଏକ୍ସଟ୍ରା ଫେଷ୍ଟିଭାଲ୍, ମାନେ ଗୋଟେ ଅଲଗା ଅଲଗା ଲାଗେ ପୁରା। ମାନେ କିଣାକିଣି, ସପିଂ, ସଜପଟା ଏଇସବୁ। ତ ଦଶହରା ପାଇଁ ମୋର ସପିଂ ଆଜି। ଏଥରକ ସପିଂ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିଦେଲି, କାହିଁକିନା ସବୁବେଳେ ଲାଷ୍ଟ ମୋମେଣ୍ଟରେ କିଣା ହୁଏ ଆଉ ଦେଖଉ ଦେଖଉ ମୋର ଦଶହରା ଆସିଯାଇଥାଏ, ଆଉ କାହାକୁ କିଣିବାକୁ ସମୟ ନଥାଏ। ଏଇଠି ଗୋଟେ ସୁନ୍ଦର ଶାଢ଼ୀ ଆପଣମାନେ ଦେଖିପାରୁଥିବେ, ଟ୍ରେଣ୍ଡିଂ ଶାଢ଼ୀ ଏଥରକ ଏଇଟା। ଏଇଥରକ ଦଶହରାରେ ମୋର ଏଇ ସୁନ୍ଦର ଶାଢ଼ୀଟି, ଦେବୀ ମାଆଙ୍କ ଫେସ୍, ଆଞ୍ଚଲରେ ଦେଖନ୍ତୁ କେଡ଼େ ସୁନ୍ଦର ଦେବୀ ମା ହେଇଛନ୍ତି। ଏଇ ଶାଢ଼ୀ ମୁଁ ଦେଖୁଥିଲି କେବେଠାରୁ, ବଟ୍ ଲାଷ୍ଟରେ ମୁଁ ମୋ ପାଇଁ ଅର୍ଡ଼ର କରିଦେଲି। ଆପଣମାନେ ମୋ ଦଶହରା ସପିଂ ଦେଖୁଥିବେ। ୟା ପୂର୍ବରୁ ମୁଁ ମୋର ପାଟ ଶାଢ଼ୀ ଆଣିସାରିଛି। ହଜବେଣ୍ଡ ଦେଇଥିଲେ, ତାଙ୍କ ବୋନସ୍ ଆସିଥିଲା, ସେ ମୋତେ ଗୋଟେ ଗିଫ୍ଟ କରିଥିଲେ। ୟା ପୂର୍ବରୁ ମୋର ପାଟ ଶାଢ଼ୀ, ସେ ବ୍ଲଗ୍ଟା ଆପଣମାନେ ଦେଖିପାରିବେ। ଏଇଟା ହେଉଛି ଦଶହରାର ଆଉ ଗୋଟେ ସପିଂ। ଏଇଟା ମୁଁ ନିଜେ ମୋ ପାଇଁ ଆଣିଦେଇଛି, ମୋତେ ଏତେ ଭଲ ଲାଗିଲା। ଆପଣମାନେ ଯଦି ଏ ଶାଢ଼ୀ କେଉଁମାନେ ଇଣ୍ଟରେଷ୍ଟେଡ଼, ଦେନ୍ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ତ ଶାଢ଼ୀ ମୁଁ ନିଜେ ସେଲ୍ କରୁଛି, ନିଜେ ବିକୁଛି, ୟୁଟ୍ୟୁବ୍ କରୁଛି, ଶାଢ଼ୀ ବିକୁଛି, ପ୍ଲସ୍ ଘର ସମ୍ଭାଳୁଛି, ଛୁଆ ସମ୍ଭାଳୁଛି, ରୋଷେଇବାସ କରୁଛି, ସବୁ କିଛି କରୁଛି ମୁଁ। ମୋତେ ଭଲ ଲାଗେ। ବାକି ସମୟ, ଫ୍ରି ସମୟ ମିଳିଲେ ମାନେ ମୁଁ ବିଜନେସ୍ କରେ ଆଉ ମୁଁ ନିଜକୁ ବିଜି ରଖିବା ପାଇଁ ଚାହେଁ। ଆଉ ଏଇଟା ହେଉଛି ବ୍ଲାଉଜ୍ ପିସ୍। ଏ ଶାଢ଼ୀର ସବୁଠି ଖାସିୟତ ହେଉଛି ବ୍ଲାଉଜ୍ ପିସ୍ଟା। ଆଉ ଶାଢ଼ୀଟି ବହୁତ ସୁନ୍ଦର, ଘିଅ କଲର୍ର, ମାନେ ଅଫ୍ ହ୍ୱାଇଟ୍, ହ୍ୱାଇଟ୍ ନୁହେଁ, ଏଇଟା ଅଫ୍ ହ୍ୱାଇଟ୍। ଦେଖନ୍ତୁ, ଏହାର ବ୍ଲାଉଜରେ ମଧ୍ୟ ରହିଛି ଦେବୀ ଫେସ୍, ଦେବୀ ଫେସ୍ ରହିଛି। ଆଉ ଦେଖନ୍ତୁ, ବଡି ସାରା ହେଉଛି ଏମିତି ମାଆଙ୍କ ଆଖି, ମାଆଙ୍କ ମୁହଁ ଟାଇପ୍ସ। ଆଉ ବର୍ଡ଼ର ମଧ୍ୟ ରହିଛି। ବର୍ଡ଼ରରେ ହେଉଛି ଏମିତି ଆମର ଜରି ଗୋଲ୍ଡେନ୍ ବର୍ଡ଼ର ଆଉ ରେଡ଼୍ କଲର୍ ଆଉ ଏମିତି ଟାସେଲ୍ ୱାର୍କ ରହିଛି। ଏଇଟା ହେଉଛି ଆଞ୍ଚଲ। ଆଞ୍ଚଲରେ ବଡ଼ ଦେବୀଙ୍କର ଫେସ୍ ରହିଛି, ଝୁଣା ପୂଜା ଏମିତି ରହିଛି। ବହୁତ ସୁନ୍ଦର ଶାଢ଼ୀଟା। ଆଉ ବ୍ଲଗ୍ରେ ଆଜିର ମେନ୍ ପାର୍ଟ ହେଉଛି ମୋର ଏଇ ଦେବୀ ଶାଢ଼ୀ। ଖାଲି ଏଇଟାକୁ ମୋତେ ଆପଣମାନଙ୍କୁ ବାରମ୍ବାର ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି। ଦେଖନ୍ତୁ, ତ ଏଇ ଶାଢ଼ୀର ପ୍ରାଇସ୍ ହେଉଛି କେତେ ଠିକ୍ସେ ମନେ ପଡ଼ୁନି। ତ ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ହେଇଛି। ମୋତେ ଏଇ ଶାଢ଼ୀଟା ଏତେ ଏତେ ସୁନ୍ଦର ଲାଗିଲା। ତ ଏଇଟା ତ ଦଶହରାରେ ପିନ୍ଧିବି। ତ ଏଇଟା ଆପଣମାନଙ୍କୁ ବାରମ୍ବାର ଭଲସେ ଦେଖିବା, ସେଥିପାଇଁ ଜଲ୍ଦି ଏଥରକ ବ୍ଲଗ୍ ମୁଁ ପକେଇଲି ସପିଂର। ଆଉ ମୁଁ କହିଲି ନାଇଁ, ମୁଁ ଯେତେବେଳେ ପିନ୍ଧିବି, ମୋତେ ମୋ ସବସ୍କ୍ରାଇବର, ଭିଉଅର୍ସ ମାନେ କହିବେ ଯେ ଯଦି ତୁମେ ପିନ୍ଧିଲ, କେଉଁଠୁ ଆଣିଲ, କ'ଣ କଲ, କୁହ କୁହ କୁହ। ତ ଏବେଠାରୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଆଜି ମଧ୍ୟ କିଛି ଆଉ ବାକି ସବୁ ଦଶହରା ସପିଂ ଦେଖେଇଦେବି। ସପିଂ ତ ଏମିତି ଗୋଟେ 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 ଚାଲିବ ଦଶହରା ଯାଏ, ଆଉ ସେ ତ ବନ୍ଦ ହେବନି। କେଉଁଠି କ'ଣ ବାକି ରହିଯାଇଥିବ, ସେଇଟା ସବୁ ଚାଲିବ। ଏଇଠି ଦେଖନ୍ତୁ, ବର୍ଡ଼ର କେମିତି ରହିଛି ତଳେ, ଆଉ ଟେମ୍ପଲ୍ ଡିଜାଇନ୍ ବର୍ଡ଼ରଟା ରହିଛି, ପ୍ଲସ୍ ତା ସହିତ ଏମିତି ବର୍ଡ଼ର ମଧ୍ୟ ରହିଛି। ଶାଢ଼ୀଟା ବହୁତ ହି ସୁନ୍ଦର ଆଉ ସିଲ୍କ ମିକ୍ସ ଅଛି। ତ ଆଜି ମଧ୍ୟ ଏଠି ରିଷି ଶୋଇପଡ଼ିଲା। ମୁଁ କହିଲି ଆଉ ଆକ୍ଚୁଆଲି ଆଜି କରିବାର ନଥିଲା, ଆପଣମାନଙ୍କ ସହିତ ସେୟାର କରିଥାନ୍ତି ଆଉ କ'ଣ ଗୋଟେ ଫ୍ରି ହେଲେ, ବଟ୍ ମୁଁ କହିଲି ନାଇଁ, ଏଇନେ ଝଟପଟ ଦେଖେଇଦେବି। ରିଷି ଶୋଇପଡ଼ିଛି। ମୁଁ କହିଲି ଆଉ ଠିକ୍ସେ ରେଡ଼ି ହେବି, ଦେନ୍ ଦେଖେଇବି। ଦେଖନ୍ତୁ, ଆର ବ୍ଲାଉଜ୍ ପିସ୍ଟା ଏଇଟା ରହିଲା ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ର ବ୍ୟାକ୍ରେ ରହୁଛି ଏମିତି ଦେବୀ ମାଆଙ୍କ ଫେସ୍। ଶାଢ଼ୀଟି ବହୁତ ସୁନ୍ଦର। ଏଇ ଶାଢ଼ୀଟି ମୋର ସେଲ୍ ହେଇଗଲାଣି, ମାନେ ପ୍ରାୟ 25 ଖଣ୍ଡ। ଏ ଶାଢ଼ୀ ମୋର 25 ଖଣ୍ଡ ସେଲ୍ ହେଇଗଲାଣି। ମୁଁ ବିକି ବିକି ଲାଷ୍ଟରେ ବାଧ୍ୟ ହେଲି ନିଜ ପାଇଁ ଆଣିବା ପାଇଁକା। ମୁଁ ଫାଷ୍ଟ ବିକିଲି, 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 ବିକିଲି। ମୁଁ କହିଲି କ'ଣ ଏତେ ସବୁ ନେଇଯାଉଛନ୍ତି? ଆଉ ତାପରେ ମୁଁ କହିଲି ମୁଁ ମୋ ପାଇଁ ବି ଖଣ୍ଡେ ନେଇ ଆସେ, ନହେଲେ ପରେ ପସ୍ତଉଥିବି ନା। ମୋର ତ ଭାରି ଲୋଭ ଏଗୁଡ଼ା ସବୁ। ତ ମୁଁ କହିଲି ପରେ ପସ୍ତେଇବି କାହିଁ, ନିଜ ପାଇଁ ନେଇ ଆସେ। ତ ଫାଇନାଲି ଏ ଡ୍ରେସ୍ଟା ହେଉଛି ବର୍ଷା ମ୍ୟାଡ଼ାମଙ୍କର ଗାଉନ୍, ଶାଢ଼ୀ ଗାଉନ୍। ଏଥରକ ପ୍ରଥମ ଥର ସେ ଆଣିଛି ଶାଢ଼ୀ ଗାଉନ୍ ତାର ଯେଉଁ କୁମାର ପୂର୍ଣ୍ଣିମା ପାଇଁକା। ଦେଖନ୍ତୁ ପାଖରୁ ବ୍ୟାକ୍ କ୍ୟାମେରାରେ ଶାଢ଼ୀ ଗାଉନ୍। ଏଇଟା ହେଉଛି ଗୋଟେ ପର୍ପଲ୍ ବା ଆମର ଯେଉଁ ଜାମୁକୋଳି କଲର୍, ଜାମୁନ କଲର୍ର। ଆଉ ଏଠି ୱାର୍କ ହେଇଛି, ବଢ଼ିଆ ୱାର୍କ ହେଇଛି, ଗୋଲ୍ଡେନ୍ ଜରି ୱାର୍କ ହେଇଛି। ଆଉ ଗୋଟେ ସାଇଡ଼୍ ୱାର୍କ ହେଇକି ଯାଇଛି, ଡୋରି ଲାଗିଛି। ଏହାର ମେନ୍ ଖାସ ଡିଜାଇନ୍ ହେଉଛି, ଏବେ ଆପଣମାନଙ୍କୁ ଠିଆ ହେଇକି ଦେଇ ଦେଖେଇଦେବ ଦେହରେ ପକେଇକିରି। ଏଇଟା ହେଉଛି ତାର ଖାସିୟତ, ମାନେ ଶାଢ଼ୀ ଆଞ୍ଚଳ, ମାନେ ଶାଢ଼ୀର କାନି ଯେମିତି ପଛପଟକୁ ରହିବ ଗୋଟେ, ସେମିତି ଏଇଟା ରହିବ ଗୋଟେ ଗାଉନର ପଛପଟକୁ। ତ ଆଜ୍ ୟୁଜୁଆଲ୍ ମୁଁ ଯେମିତି ସବୁ ବର୍ଷ ଡ୍ରେସ୍ ପଟା, ଶାଢ଼ୀ ପଟା କିଣାକିଣି କରେ, ମୁଁ ସେମିତି ଲାଗି ପଡ଼ିକି ରାତି 2ଟା 2:30 ଯାକେ ଏସବୁ ସପିଂ କରିଥିଲି। ଫାଇନାଲି ଆସିଗଲା ପରେ ପରେ ଆପଣମାନଙ୍କୁ ମୁଁ ସେୟାର କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି ବର୍ଷାର କୁମାର ପୂର୍ଣ୍ଣିମା ଗାଉନ୍। ଏଥରକ ଡ୍ରେସ୍ ଭିତରେ ସବୁ ଝିଅମାନଙ୍କୁ ପିହୁ ବର୍ଷା ଭିତରେ ସବୁଠୁ ଟପ୍ରେ ରହୁଛି ବର୍ଷା। ଆଉ ଏଥରକ ବର୍ଷା ରହୁଛି ଟପ୍ରେ, କାହିଁକିନା ଯେହେତୁ ସେ ଘରର ବଡ଼ ଝିଅ, ସେଥିପାଇଁକା ତାର ସୁନ୍ଦରିଆ ଗାଉନଟା। ଏଇ ଗାଉନଟା ମୋତେ ବଢ଼ିଆ ଲାଗୁଛି। ମୁଁ ବି ରଖିଛି, ମୋ ପାଇଁ ଆଣିବି ଆଗକୁ କେବେ ଗୋଟେ କେଉଁ ଫେଷ୍ଟିଭାଲରେ ମୋର, ମୁଁ ବି ଏଇଟା ଆଣିବି।
ତ ଏ ଶାଢ଼ୀରୁ କିନ୍ତୁ ମନ ଯାଉନି, ବାରମ୍ବାର ଏ ଶାଢ଼ୀକୁ ପକେଇ ପକେଇ ଦେଖିବା, କ'ଣ କରିବା, କେମିତି କ'ଣ, ଖାଲି ମନ ଯାଉନି ଜମାରୁ। ସେଥିପାଇଁକା ଆମେ ବାରମ୍ବାର ଦେଖାଉଛୁ। ଦେଖନ୍ତୁ, ଆପଣମାନଙ୍କୁ ପୁରା ଦେଖେଇଦେଲି। ଯଦି କି ଇଣ୍ଟରେଷ୍ଟେଡ଼ ନେବା ପାଇଁକା, ଦେନ୍ ମୋତେ ମେସେଜ୍ କରନ୍ତୁ, ନହେଲେ ନାହିଁ ମୋତେ ପ୍ଲିଜ୍ ଡିଷ୍ଟର୍ବ କରିବେନି। ଯଦି କିଏ ନେବାର ଇଚ୍ଛା, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ ବା ଚିନୁ ଡେଲି ଲାଇଫ୍ରେ, ଯଦି କିଏ ନେବାକୁ ଇଚ୍ଛା। ଆଉ ଯେମିତି କହିଲା, ମୁଁ ଶାଢ଼ୀ ସେଲ୍ କରେ, ୟୁଟ୍ୟୁବ୍ କରେ, ଘର ସମ୍ଭାଳେ, ସବୁ କରେ। ମୋତେ ଫ୍ରି ଟାଇମ୍ରେ ଇଚ୍ଛା ହୁଏ କ'ଣ କରିବି, ମୁଁ ତ ଫ୍ରି ଟାଇମ୍ରେ ମୁଁ ଘରେ ବସିକିନା ଏଇଟା କରେ। ଘର ସମ୍ଭାଳିକି ଯଦି କିଛି କରିବାକୁ ପଡ଼ୁଛି, ତାହେଲେ ମୁଁ ସେଇଟା ସାଇଡ଼୍ରେ କରେ। ଘର ଦେଖିପାରିବି, ଛୁଆକୁ ଦେଖିପାରିବି, ପ୍ଲସ୍ ମୁଁ ଗୋଟେ ବିଜନେସ୍ କରେ। ଦେନ୍ ଇଏ ହେଉଛି ମାନେ ମର୍ଣ୍ଣିଂ ଡ୍ରେସ୍। ମର୍ଣ୍ଣିଂ ଡ୍ରେସ୍ ହେଉଛି ମାନେ ଆମର କୁମାର ପୂର୍ଣ୍ଣିମାରେ ମୁଁ ଛୁଆଙ୍କର ଦୁଇଟା ଲେଖାଏଁ ଡ୍ରେସ୍ ଆଣେ, କାହିଁକିନା ଦିନ ସାରା ଗୋଟେ ପିନ୍ଧିବେ। ଆଉ ବର୍ଷକୁ ଥରେ କୁମାର ପୂର୍ଣ୍ଣିମା, ଦଶହରା, ତ ସେମାନଙ୍କର ଭଲସେ ଡ୍ରେସ୍ ହୁଏ। ଆଉ ଏ ବର୍ଷ ବି ସେତେ ଭଲ ଡ୍ରେସ୍ ପଟା ଏମାନଙ୍କର ବହୁତ କମ୍ ମୁଁ ଆଣୁଛି, ମୁଁ ଆଉ ଆଣୁନି। ଏମାନେ ପିନ୍ଧୁନାହାନ୍ତି ଏତେ, ପାଠ ପଢ଼ାପଢ଼ି, ଜବ୍ରେ ବ୍ୟସ୍ତ, ତ ଏଠି ଡ୍ରେସ୍ ପଟା କ'ଣ ହେବ? କିନ୍ତୁ ଦଶହରାରେ, କୁମାର ପୂର୍ଣ୍ଣିମାରେ ଟିକେ ଭଲସେ ନେଇ ଆସିବା। ସେଥିପାଇଁକା ମର୍ଣ୍ଣିଂ ଟାଇମ୍ ଡ୍ରେସ୍, ଯେତେବେଳେ ଆଞ୍ଜୁଳା ଟେକିବେ, ଆଞ୍ଜୁଳା ଟେକିବା ପାଇଁକା ଏଇ ଡ୍ରେସ୍ଟା। ଆଉ ମୁଁ ଶୁଣୁଛି କୁଆଡ଼େ ଏଥରକ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଛି। ଚନ୍ଦ୍ରଗ୍ରହଣ ଲାଗୁଛି ମାନେ ପୂଜା ଠିକ୍ସେ ହେଇପାରିବ ନାହିଁ। ଯଦି ଆପଣମାନେ ଜାଣିନଥିବେ, ଦେନ୍ ସର୍ଚ୍ଚ କରିବେ। ଏଇଟା ହେଲା ମୋର ବର୍ଷା ମ୍ୟାଡ଼ାମଙ୍କର। ଏଇଟା ଏମିତି ବର୍ଷା ମ୍ୟାଡ଼ାମ, ୟେସ୍, ଏଇଟା ବର୍ଷା ମ୍ୟାଡ଼ାମ ପାଇଁ ଆଣିଥିଲି। ଆଉ ତଳେ ଏମିତି ରହୁଛି ମେରୁନେ ଡଟ୍ ଡଟ୍ରେ, ଆଉ ହାତ କାନ୍ଧଟା ହେଉଛି ଏମିତି ସରୁ ସ୍ଲିଭ୍, ପୁରା ପୁରା ସରୁ ସ୍ଲିଭ୍। ଏମିତି ଗରମ ଦିନମାନଙ୍କରେ ଖାଲି ଏମିତି ଘରେ ପିନ୍ଧି ହେବ, ଯିଏ ଚାହିଁଲେ ବାହାରକୁ ପିନ୍ଧିପାରିବେ। ଆଉ ଉପରେ ରହିବ ସାର୍ଟ, ସେ ହ୍ୱାଇଟ୍ର ସାର୍ଟଟା ଏମିତି ଜ୍ୟାକେଟ୍ ଷ୍ଟାଇଲ୍ କରିକି ବାନ୍ଧି ପାରିବେ। ଦେନ୍ ଏଇଟା ହେଉଛି, ସେଇଟା ମୁଁ ଆଣିଥିଲି କୁହୁ ପାଇଁକା। ୟେସ୍, ସେଟା ଆଣିଥିଲି କୁହୁ ପାଇଁକା, ମେରୁନ୍ଟା ମୋର ଏଇନେ ମନେ ପଡ଼ୁନଥିଲା। ଆଉ ଏଇଟା ହେଉଛି ବର୍ଷା ପାଇଁକା। ପିହୁର ଡ୍ରେସ୍ ଆମର ଏଠିକି ଆସିନି। ପିହୁର ଡ୍ରେସ୍ଟା ଡାଇରେକ୍ଟ ଯିବ ଗାଁକୁ। ପିହୁ ପୂଜାଟା ଏଠି କରିବ କି ଗାଁରେ କରିବ, ସେଟାର କିଛି ଠିକ୍ ଠିକଣା ନାହିଁ। କାହିଁକିନା ଯେହେତୁ ସ୍କୁଲ ଫୁଲ ଛୁଟି ହେଇନି, ଏକ୍ଜାମ୍ ଫେକ୍ଜାମ୍ ସରିନି, ସେଥିପାଇଁ ସେ ବିଷୟରେ କିଛି ଡିସ୍କସନ୍ ହେଇନି। କାହିଁକିନା ପିଲା ବଡ଼ ହେଇଗଲେଣି ଏବେ, ଏବେ ପାଠ ପଢ଼ାକୁ ଇମ୍ପୋର୍ଟାନ୍ସ, ଆଉ ଏଠିକି ଏତେ ଆଉ ଆସିବାର ନାହିଁ। ସେଥିପାଇଁକା ପାଠ ପଢ଼ା, ଟ୍ୟୁସନ୍, କୋଚିଂ ହେଉଛନ୍ତି ନା, ପଇସା ଦିଆ ପାଠ, ଆଉ ସେ କ'ଣ ଆଉ ଇଏ ହେବ? ସେଥିପାଇଁକା ଆସିବା ନ ଆସିବା କିଛି ଠିକ୍ ଠିକଣା ନାହିଁ। ତ ଏଇଟା ହେଲା, ଏଇଟା ଆଣିଥିଲି ମୁଁ ବର୍ଷା ପାଇଁକା। ହଁ, ଏଇଟା ବର୍ଷା ପାଇଁକା। ଦେଖନ୍ତୁ, ଉପର ସାର୍ଟଟା ହେଉଛି ଏମିତି ଗାର ଗାର, ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ଏମିତି ବାନ୍ଧିବେ। ଆଉ ଭିତରଟା ହେଉଛି ସେଇ ଯେଉଁ ମାନେ ସ୍ଲିଭଲେସ୍ର ସେ ବ୍ଲାକ୍ ଡଟ୍ ଡଟ୍ଟା। ଦେନ୍ ଆସିଲା କୁହୁର ଗୋଟେ ଜିନ୍ସ, ତା ବାପା ଆଣିଥିଲେ। କିଛି ଗୋଟେ ଡିସକାଉଣ୍ଟ ଥିଲା, ସେଥିପାଇଁ ସେତିକିବେଳେ ସେ ନେଇ ଆସିଥିଲେ। ତ ଆମେ ସେ ମୁଁ କହିଲି ଏଥରକ ଡ୍ରେସ୍ ପଠା ମାନେ କୁହୁର ଏତେ ଖାସ୍ ନାହିଁ, ବର୍ଷାର ସବୁଠୁ ନମ୍ବର ୱାନ୍। କୁହୁ ପିନ୍ଧିବନି ସେ ଗାଉନ୍, ଲେହେଙ୍ଗା ଫେହେଙ୍ଗା, ତାକୁ ଏତେ ପସନ୍ଦ ନୁହେଁ। ତାକୁ ସବୁବେଳେ ଜିନ୍ସ ଟପ୍, ସର୍ଟସ୍, ମିନିସ୍ ଗାଉନ୍, ମାନେ ଗାଉନ୍ ତ ମିଡ଼ି, ଏସବୁ ହାଫ୍ ପ୍ୟାଣ୍ଟ, ତାକୁ ସବୁ ଏସବୁ ପସନ୍ଦ। ତାକୁ କମ୍ଫର୍ଟେବୁଲ୍ ନୁହେଁ। ତ ମୋ ଝିଅକୁ ଯେଉଁଗୁଡ଼ା କମ୍ଫର୍ଟେବୁଲ୍, ଆମେ ସେଗୁଡ଼ା ହିଁ ଦେଉ। ତ ୱାଇଲ୍ଡ ଲେଗ୍ର ଜିନ୍ସ ଆଣିଲେ, ଏଇଟା ହେଉଛି ୱାଇଲ୍ଡ ଲେଗ୍। ତ ୱାଇଲ୍ଡ ଲେଗ୍ର ଜିନ୍ସ ଆଣିଥିଲେ, ଏଇଟା ଗୋଟେ ଗ୍ରେ ବ୍ଲାକ୍ଟେ। ତା ସହିତ ଟପ୍ ମ୍ୟାଚିଂ ଏଯାକେ ଠିକ୍ସେ ଆସିନି। ଫ୍ଲିପକାର୍ଟରୁ ଜଷ୍ଟ ଆଜି ଗୋଟେ ଟପ୍ଟା ଆସିଥିଲା। ଏଇଟା ଡେନିମ୍ କଲର୍ର, ଡେନିମ୍ କଲର୍ରେ ଏମିତି ହେଇଛି ଏମ୍ବ୍ରଏଡୋରିଡ୍। ଏଇଟା ଆସିଥିଲା ଆଜି। ରଖିବିକୁ ନ ରଖିବୁ ଠିକ୍ ଲାଗୁନି, କାହିଁକିନା ମ୍ୟାଟେରିଆଲଟା ବିଲକୁଲ ବକବାସ ଅଛି। ଖାଲି ଦେଖାଉଛି ଯାହା ଟିକେ ଭଲ, ବଟ୍ ମ୍ୟାଟେରିଆଲଟା ବିଲକୁଲ ଭଲ ନାହିଁ। ସିଲେଇ ଗୁଡ଼ା ଆର ଭଲ ନାହିଁ, ମାନେ ସୂତା ଫୁତା ଗୁଡ଼ା ଏମିତି ବାହାରି ବାହାରିକି ଅଛି। ସେ କାଖ ପାଖ ସେ ସିଲେଇ ଗୁଡ଼ା ଟାଣି ହେଇଯାଉଛି, ବାହାରି ପଡ଼ୁଛି, ଏମିତି ବିଲକୁଲ ଭଲ ନାହିଁ। ମୋତେ ଲାଗୁଛି ଗୋଟେ ଥର ପିନ୍ଧିଲେ ତାର ଧଜିଆ ଉଡ଼ିଯିବ ପୁରା, ମାନେ କୋଚା ମୋଚା ହେଇଯିବ। ଆଉ ସେଥିପାଇଁକା ଫେରା ବି ହେଇପାରେ। ତ ତାପରେ କ'ଣ ହେଲା ନା ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ସେଇ ଡ୍ରେସ୍ ପଟା ଆପଣ ଦେଖିଲେ କୁହୁ ଆଉ ବର୍ଷାର। ମୋର ଶାଢ଼ୀ ସବୁଠୁ ତ ଥିଲା ବେଷ୍ଟ ମୋର ଦେବୀ ମା ଶାଢ଼ୀ, ଆଉ କ'ଣ କହିବି। ତ ଏଠି ୟାଙ୍କ ପାଇଁ ଗୋଟେ ଗାମୁଛା ଆସିଛି। ଗାମୁଛା ପାମ୍ପରା ହେଇକି ଚିରି ଚାରି ଯାଇଛି, ତ ୟାଙ୍କ ପାଇଁ ଗୋଟେ ଗାମୁଛା ମଧ୍ୟ ଆସିଛି। ଆଉ ତା ସହିତ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଯେଉଁଙ୍କ ଠାରୁ ଆଣେ, ଆମର ଯେଉଁ ଦେବଶ୍ରୀ, ଲକି ଦେବଶ୍ରୀ, ସେ ଏମିତି ପାର୍ସଲ ଭିଡ଼ିଛନ୍ତି ଯେ ମୁଁ ଘଣ୍ଟାଏ ଲାଗି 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 ଚିରିଲାନି। ଆଉ ଲକି, ତାଙ୍କ ନାଁ ଲକି, ପ୍ଲସ୍ ତାଙ୍କର ଇନଷ୍ଟା ଆଇଡ଼ିରେ ଦେଖିବେ ଦେବଶ୍ରୀ ପଣ୍ଡା ଲକି, ଏମିତି କରିକିରି ଆପଣମାନଙ୍କୁ ଘରେ ବସିକିରି ଏଇସବୁ ସାମାନ ମିଳିଯିବ। ମାନେ ଯେମିତିକି କାନର, ଚୁଡ଼ି, ବିନ୍ଦି, ନେଲପଲିସ୍, ମାନେ ଏସେଟ୍ରା, ମାନେ ଝିଅଙ୍କର ଯାହା ପାଉଁଜି, necklace, band, hair clip, clutches, ଛୁଆଙ୍କର ଏଇ ସବୁ ସାମାନ, ଯାହା ଛୁଆଙ୍କର ଖେଳନା, ଷ୍ଟେସନାରୀ ସାମାନ ବା ସେ pencil box, pencil, eraser, cutter, ଛୁଆଙ୍କର ସବୁ ଯେତେକ ଏଇସବୁ ସାମାନ, ପ୍ଲସ୍ ଆମମାନଙ୍କ ଲେଡ଼ିସ୍ ମାନଙ୍କର। ତ ମୁଁ ପ୍ରେଗନେନ୍ସି ସମୟରୁ ଯେହେତୁ ମାର୍କେଟ ବେଶୀ ଯାଉନି, ମୋର ବି ଛୋଟ ଛୁଆଟା, ମାର୍କେଟ ତ ଯାଉନି, ଆପଣମାନେ ଦେଖିପାରୁଥିବେ ବହୁତ କମ୍ ଯାଉଛି। ତ ମୁଁ ଘରେ ବସିକିନା ସେ ଲାଇଭ୍ ସେସନ୍ କରନ୍ତି, ବସ୍ ହ୍ୱାଟ୍ସଆପ୍ ଗ୍ରୁପ୍ ତାଙ୍କର ଅଛି। ଦେଖେଇବି କ'ଣ, ଆ ଭିତରେ ରିସି ଉଠିଗଲା। ମୁଁ ଚାଲ ଫଟାଫଟ ଫଟାଫଟ ଦେଖେଇଦିଏ। ଆଉ ଇଏ ତ ଉଠିଗଲା, ଏଇନେ କିଛି ଲାଗିବ, ଆସିକି ଟାଣି ଟୁଣି କରିବ। ସେ ଶୋଇବା ଭିତରେ ଯେତିକି ଯାହା କାମ ହେଇପାରିବ। ତ ଲକିଙ୍କ ଠାରୁ ଯେହେତୁ ଦଶହରା ଆସୁଛି, ମୁଁ କିଛି ସାମାନ ଆଣିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଇନଷ୍ଟାଗ୍ରାମରେ ତାଙ୍କ ଆଇଡ଼ି ଲକି ଦେବଶ୍ରୀ, ତାଙ୍କ ସହିତ କଥା ହେଇପାରିବେ, ସେଇଠୁ ତାଙ୍କ ଫୋନ୍ ନମ୍ବର ଆଣିପାରିବେ, ହ୍ୱାଟ୍ସଆପ୍ ଜଏନ୍ କରିପାରିବେ। ଏଇଠି ଗୋଟେ କୁହୁ ଗୋଟେ ତାର ସ୍ଲାଇମ୍ ମଗେଇଥିଲା। ସେଇଟା ସେ ସ୍ଲାଇମ୍ ସାଙ୍ଗରେ କ'ଣ ମଜା କିଣି, ସେ ସ୍ଲାଇମ୍ ସେ ଖେଳେ, ମାନେ ବଟଲ ଗୋଟେ ଜେଲି ଜେଲି ଟାଇପ୍ସ ବାହାରେ, ତାକୁ ଚକଡ଼ା ମନ୍ଥା କରିକି ସେମାନେ ଖେଳନ୍ତି ସ୍ଲାଇମ୍। ତ ଇଏ ଶୋଇକି ଉଠିଲା, ସିଧା ଚାଲିଗଲା ଆଉ ମାମା କ'ଣ କରୁଛି ଆଉ ପକ୍କା ଅଛି, ଆସିଲା ଟଣା ଟଣି କରିବା ପାଇଁ। ଆଉ ସେ ସବୁବେଳେ ସପିଂରେ କିଛି ନା କିଛି ଗୋଟେ ଗିଫ୍ଟ କରନ୍ତି। ତ ନେଲ୍ ପଲିସ୍ ଗିଫ୍ଟ କରିଛନ୍ତି। ଇଏ ହେଲା ଗଜରା, ମୁଁ ମଗେଇଥିଲି ଦଶହରାରେ ସଜବାଜ ମେକଅପ୍ ଫେକଅପ୍ ହେବା ପାଇଁକା ଗଜରା। ଆଉ ସ୍ଲାଇମ୍ ଦେଖିଲେ ନା? ତାପରେ ହେଉଛି ଇୟରିଂ। ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ଇୟରିଂ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସେ ରଖନ୍ତି ତାଙ୍କ ପାଖରେ। ଇୟରିଂ ଗୁଡ଼ା ବହୁତ ସୁନ୍ଦର। ଆଉ ମୁଁ ତ ଇୟରିଂର ଦିବାନୀ। ମୁଁ ଭାରି ମୋର ମାନେ ୱିକନେସ୍ ହେଉଛି ଇୟରିଂ। ଇୟରିଂର ଦୋକାନ ମୋ ଘରେ, ମାନେ ମୁଁ କେବେ ସେୟାର ମଧ୍ୟ କରିପାରିବିନି ମୋ ପାଖରେ ଏତେ ସାରା ଇୟରିଙ୍ଗସ୍ ଅଛି। ଦେଖନ୍ତୁ କେତେ ସୁନ୍ଦରିଆ ଇୟରିଂଟା, ମାନେ ଲାଇଟ୍ ପିସ୍ତା ଟାଇପ୍ସ ଗ୍ରୀନ୍। ଏଇଟା ବହୁତ ସୁନ୍ଦରିଆ ଇୟରିଂଟା। ଆଉ ଗୋଟେ ଏମିତି ମଲ୍ଟି କଲର୍ର ଇୟରିଂଟା। ତ ଏମିତି କରିକି ସବୁ ସାମାନ ଆଜି ଯାହା ଯାହା ସବୁ କଲେକ୍ଟ ହେଇଥିଲା, ଆଜି ସୁଦ୍ଧା ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଏଇ ଦଶହରା ସପିଂ? ପୁଣି ଆଉ ସବୁ ଜିନିଷ ଆସିଗଲେ, ଯଦି ପସିବୁଲ୍ ହେଲା, ଫ୍ରି ସମୟ ପାଇଲେ, ଦେନ୍ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ବଟ୍ ଆଜି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା, ଦେନ୍ ମୁଁ ଆପଣମାନଙ୍କ ସହିତ ଦଶହରା ସପିଂ ଆଣି ଦେଖେଇବି କି ନାହିଁ କୁହନ୍ତୁ। ଏଇଟା ଗୋଟେ ଚୁଡ଼ି ପେୟାର ଆସିଥିଲା। ଆଉ ବହୁତ ସାରା ଜିନିଷ ସେ ରଖନ୍ତି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ କଣ୍ଟାକ୍ଟ କରନ୍ତୁ ଆଉ ଆଣନ୍ତୁ। ଦଶହରା ଭିତରେ ମଧ୍ୟ ପାର୍ସଲ ଆସିଯିବ, ସେ ପାର୍ସଲ କରିଦିଅନ୍ତି। ଆଉ ବହୁତ କମ୍ ଦାମରେ ମଧ୍ୟ ତାଙ୍କ ପାଖରେ। ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦରିଆ ରିଙ୍ଗଟେ ଆଉ ବହୁତ କମ୍ ଦାମରେ ତାଙ୍କ ପାଖରେ ସବୁ ଜିନିଷ ଗୁଡ଼ା ଆଭେଲେବଲ୍। ସେଥିପାଇଁ ମୋତେ ବେଶୀ ଭଲ ଲାଗେ କମ୍ ପ୍ରାଇସ୍, ରିଜନେବଲ୍ ପ୍ରାଇସ୍ରେ। ଗୋଟେ ବ୍ରେସଲେଟ୍ ଆଣିଥିଲି ଏମିତି କରିକି, ଆଉ ଗୋଟେ ଇୟରିଂଟେ ତଳେ ରହିଯାଇଛି। ଏମିତି ଏମିତି ସାରା ଜିନିଷ, ମୁଦି ଫୁଦି, ମାନେ ସବୁ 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 ରଖନ୍ତି ସବୁ। ତ ମୋତେ ଯଦି କମେଣ୍ଟ କରିବେ, ଦେନ୍ ମୁଁ ଆଉ କିଛି ଆସିଲେ ଆପଣମାନଙ୍କୁ ଦେଖେଇବି। I Hope ଆପଣମାନଙ୍କର ମଧ୍ୟ ଦଶହରା ସପିଂ ଷ୍ଟାର୍ଟ ହେଇଯିବଣି, ଆସିଯିବଣି। I Hope ଆପଣମାନଙ୍କ ଦଶହରା ମଧ୍ୟ ବହୁତ ସୁନ୍ଦର ଧୁମଧାମରେ କଟୁ ବିତୁ, ସଜବାଜ ହୁଅନ୍ତୁ, ମେଳା ଦେଖନ୍ତୁ, ମଣ୍ଡପ ଯାଆନ୍ତୁ। ତ ଏଇଠି ମୋର ସପିଂ ସହିତ ଶେଷ କଲି ଆଜିର ବ୍ଲଗ୍ଟି। ରିଷି ଆସିଗଲା ମୋ କୋଳକୁ। ମୁଁ ଯିବି ଏବେ ତା ପାଇଁ ଖାଇବା ବନେଇବି। ଏବେ ବାଜିଗଲାଣି ପାଖାପାଖି 9ଟା। 9ଟା ପୂର୍ବରୁ ସେ ଗୋଟେ ଛୋଟ ମାନେ କ'ଣ କହିଲି ଭୁଲିଗଲି, ଛୋଟ ନିଦଟେ ସେ ନିଏ। ଏଇନେ ସେ ୱାର୍ଡ଼ଟା ମୁଁ ପୁରା ଭୁଲିଗଲି। ଚାଲନ୍ତୁ, ରହିଲି ଏଠି। Bye bye, take care, love you.